ହେଲେ ତମେ ସେ ଜୁନିୟର ଅର୍ଜୁନକୁ ରଖିଛ କୋଉଠି?
ଆପଣ ମୋ ପାଇଁ କାମ କରୁଛନ୍ତି ନା ମୁଁ ଆପଣଙ୍କ ପାଇଁ କାମ କରୁଛି? ସାମାନ୍ୟ ଟିକେ କମନ୍ ସେନ୍ସ ବି ନାହିଁ। ଦେଖନ୍ତୁ ମାମୁଁ, ଆପଣ ମୋତେ ଏମିତି ଫାଲତୁ ଟାଇପ୍ର କ୍ୱେଶ୍ଚନ୍ ପଚାରିବା ବନ୍ଦ କରନ୍ତୁ। ମୋର ଜମାରୁ ପେସେନ୍ସ ନାହିଁ ଆପଣଙ୍କର ଏମିତି ଫାଲତୁ କ୍ୱେଶ୍ଚନ୍ ଶୁଣିବା ପାଇଁ, ଆନ୍ସର୍ ଦେବା ତ ଦୂରର କଥା। ମୁଁ ଆପଣଙ୍କୁ ଯାହା ବି କହିଛି, ଆପଣ କେବଳ ତାରି ଉପରେ କନସେନ୍ଟ୍ରେଟ୍ କରନ୍ତୁ। ସବୁଠୁ ଆଗ ଆପଣ ମୋତେ ମୁଁ କହିଥିବା ଇନଫର୍ମେସନ୍ ଗୁଡ଼ାକ କଲେକ୍ଟ କରିକି ଦିଅନ୍ତୁ ବା ନିଜେ ଖୋଜିକି ବାହାର କରନ୍ତୁ କି ମାନିନୀ ଆଉ ଅର୍ଜୁନଙ୍କର ସତକୁ ସତ କ'ଣ ମୋର ଉପରେ ସନ୍ଦେହ ଆସିଛି, ଆଉ ଯଦି ବି ଆସିଛି ତାହେଲେ କାହିଁକି? କ'ଣ ହେଲା? କ'ଣ ହେଲା ମାମୁଁ? ଆପଣ ଏମିତି ହଠାତ୍ ଚୁପ୍ ହେଇଗଲେ ଯେ?
ଆକାଂକ୍ଷା, ମିରରକୁ ଦେଖ, ଜାଣିପାରିବ ମୁଁ କାହିଁକି ଏମିତି ଟେନ୍ସ ହେଇଗଲି।
ଡକ୍ଟର ପ୍ରତ୍ୟୁଷ!
ଆରେ ଆକାଂକ୍ଷା, ଏମିତି ଅନେଇଛ କ'ଣ? ଗାଡ଼ି ଟିକେ ସ୍ପିଡରେ ଚଲାଅ। ଆମେ ଷ୍ଟ୍ରେଟ୍ ଫସିଯିବା ଯଦି ଡକ୍ଟର ପ୍ରତ୍ୟୁଷ ଆମକୁ ଦେଖିଦିଅନ୍ତି, ଗେମ୍ ଓଭର। ତେଣୁ ଚାଲ, ଟିକେ ଜଲ୍ଦି ଚାଲ। ତମେ ଧରା ପଡ଼ିଲ ତ କିଛି ଅସୁବିଧା ହେବନି, ଚଳିଯିବ। ହେଲେ ମୁଁ ଯଦି ଧରା ପଡ଼ିଲି, ଜୟରାମ ସବୁ ଅସୁବିଧା ହେଇଯିବ ମୋର। ମୁଁ ଜମା ଧରା ପଡ଼ିବାକୁ ଚାହୁଁନି।
ଖାସ୍ ଏଇ କାରଣ ପାଇଁ ମୁଁ ଆପଣଙ୍କୁ ମନା କରୁଥିଲି ମୋ ସାଙ୍ଗରେ ଆସିବା ପାଇଁ। ହେଲେ ଆପଣ ତ କେବଳ ନିଜ କଥା ଶୁଣନ୍ତି ନା। ଶିଟ୍, ମୁଁ ବୁଝିପାରୁନି କ'ଣ କରିବି। ଆପଣ ଦେଖୁଛନ୍ତି ମୁଁ ଅଲରେଡ଼ି ଏତେ ଟେନସନରେ ଅଛି। ଆପଣ ମୋ ଟେନସନ୍ କମ୍ କରିବା ବଦଳରେ ଓଲଟା ତାକୁ ବଢ଼େଇବାରେ ଲାଗିଛନ୍ତି।
ମୁଁ କେତେ ଟେନସନ୍ ଅଛି, ମୁଁ ସେଟା ତମ ଆଗରେ ମେନସନ୍ ବି କରିପାରିବିନି।